କାନ୍ଥରେ ରଙ୍ଗବେରଙ୍ଗର ଶିକ୍ଷଣୀୟ ଚିତ୍ର, ଘର ଭିତରେ ଉନ୍ନତମାନର ଶୈକ୍ଷିକ ଉପକରଣ। ଦେଖିଲେ ଲାଗୁଛି ଏହା ଏକ ଘରୋଇ ଇଂରାଜୀ ମାଧ୍ୟମ ପ୍ଲେ ସ୍କୁଲ ଭଳି, କିନ୍ତୁ ନା, ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ଏବଂ ବୌଦ୍ଧିକ ବିକାଶରେ ପରିବର୍ତ୍ତନ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୁନ୍ଦର ପ୍ରୟାସ କରାଯାଇଛି।
ବିଭିନ୍ନ ପ୍ରକାରର ଯେଉଁ ଖେଳଣା ଦେଇଛନ୍ତି, 1 2 ABCD, ତାପରେ କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର, ପଶୁ ପକ୍ଷୀ, ତାପରେ ବହୁତ ପ୍ରକାର ରଙ୍ଗ ବିରଙ୍ଗର ଚିତ୍ର ହୋଇଛି। ସେମାନଙ୍କୁ ଦେଖିବି ଶିଶୁମାନେ ବହୁତ ଖୁସି ହେଉଛନ୍ତି।
ଆଗ ଅଙ୍ଗନବାଡ଼ି ଯେଉଁ ଥିଲା ଆଉ ଏବେର ବହୁତ ତଫାତ ଅଛି। ଏବେ ନୂଆ ନୂଆ ଖେଳନା ସବୁ ଆସିଛି ଆଉ ପଢ଼ିବା ପାଇଁ ନୂଆ ନୂଆ ଜିନିଷ ଅଛି। ଏଇ ଅଙ୍ଗନବାଡ଼ି ଦେଖିକି ଛୁଆ ଏବେ ଭଲ ପଢ଼ିବ, ସେଇଟା ଦେଖିକି ଆମେ ବହୁତ ଖୁସି।
ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଅତ୍ୟାଧୁନିକ ଶିକ୍ଷଣ ସାମଗ୍ରୀ, କାନ୍ଥ, ଚଟାଣ, ହତା ଓ ପାଚେରୀରେ ପଶୁପକ୍ଷୀ, ଫଳ, ପନିପରିବା, ବର୍ଣ୍ଣମାଳା, ସଂଖ୍ୟାର ଚିତ୍ର ଏବଂ ଖେଳକୁଦ ପାଇଁ ଶିଶୁ ଉଦ୍ୟାନ ରହିଛି। କେବଳ ସେତିକି ନୁହେଁ, ପିଲାମାନଙ୍କୁ ସୁହାଇବା ଭଳି ଟେବୁଲ ଚେୟାର ସହିତ ଏକ ସ୍ୱତନ୍ତ୍ର କିଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଗେମ୍, ଲେଗୋସ୍, ପଜଲ, ଓଡ଼ିଆ ଏବଂ ଇଂରାଜୀ ବର୍ଣ୍ଣମାଳା ଓ ଗପ ବହି ରହିଛି। ଶିଶୁଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ସହ ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଜାତୀୟ ସ୍ତରର ମଡେଲ ଅଙ୍ଗନବାଡ଼ି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେଉଁ ପିଲାମାନେ ଏବେ ଯିବେ, they will be able to see a new and fresh study environment. ଗୋଟେ ଭଲ ଅଙ୍ଗନବାଡ଼ି ଦେଖିବ। ଆଟ୍ the same time, ଯେଉଁ ଜାଗାରେ ଆମର ଅଙ୍ଗନବାଡ଼ି ନିଜ ଘର ନଥିଲା, ସେଇ ଅଙ୍ଗନବାଡ଼ି ବି ଆମେ ପୁରା ନୂଆ ମଡ଼େଲରେ ଆମେ ତିଆରି କରୁଛୁ।
ଆଧୁନିକ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଜିଲ୍ଲାର ଶିଶୁଙ୍କ ସହ ଗର୍ଭବତୀ ଏବଂ ପ୍ରସୂତି ମାଆମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ନିର୍ଦ୍ଧାରିତ ପରୀକ୍ଷା, କାଉନସିଲିଂ, ଟିକାକରଣ ଏବଂ ପୋଷଣ ସେବା ପାଇଁ ସ୍ୱତନ୍ତ୍ର ମମତା ଗୃହ କରାଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।